ଛୋଟବେଳେ ମୁଁ ତତେ ଯାହା କହିଛି ତୁ ଚୁପଚାପ ମୋର ସବୁ କଥା ମାନି ଆସିଛୁ। ହେଲେ ତୋର ଏବେ କ'ଣ ହେଇଯାଇଛି? ହଁ, ତୁ ଏମିତି କ'ଣ ପାଇଁ ବଦଳି ଯାଇଛୁ? ମୋର ଗୋଟେ କଥା କାନ ଖୋଲି ଶୁଣି ରଖେ, ତୁ ସେଇ ଆଲୋକ ମଙ୍ଗରାଜକୁ କେବେ ବି ଭଲ ପାଇପାରିବୁନି, କାରଣ ସିଏ ହେଉଛି ଆମର ଶତ୍ରୁ। ଆଉ ଆମେ ଏ ଘରକୁ ଆମର ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆସିଛେ। ସେଥିପାଇଁ ତୁ ତାର ଭଲ ପାଇବାର ଜାଲରେ କେବେ ବି ପଡ଼ିପାରିବୁନି, କେବେ ବି ନୁହଁ। ହଁ, ମୁଁ ବି ତୋତେ ଆମ ଲକ୍ଷ୍ୟରୁ କେବେ ଦୂରେଇବାକୁ ଦେବିନି। ଆଉ ହଁ, ଏଇ କଥା ଜାଣି ରଖ ଯେ ମୋର ନଜର ପ୍ରତି ମୁହୂର୍ତ୍ତରେ ତୋ ଉପରେ ରହିବ। ତୁ କେତେବେଳେ କ'ଣ କରୁଛୁ ସେ ଖବର ବି ମୋ ପାଖରେ ନିଶ୍ଚୟ ପହଞ୍ଚିବ।
ସୌମ୍ୟା ଦିଦି, ତମେ ରେଡ଼ି ହେଇଗଲଣି ତ? ତମେ ଏବେ ତଳକୁ ଯାଇପାରିବ, ପାର୍ଟି ଆରମ୍ଭ ହେବାର ଟାଇମ୍ ହେଇଗଲାଣି।
ହଁ, ଆମେ ଦୁଇ ଜଣ ରେଡ଼ି ହେଇଗଲୁଣି। ଚାଲେ ଦିବ୍ୟା, ଏବେ ଆମେ ଯିବା।
ଦିଦି, ତମେ ଆଗରେ ଯାଅ, ମୋତେ ଦିବ୍ୟାଙ୍କ ସହ କିଛି ଅର୍ଜେଣ୍ଟ କଥା ହେବାର ଅଛି। ମୁଁ କଥା ହେଇ ତାଙ୍କୁ ସାଙ୍ଗରେ ନେଇକି ଯାଉଛି।
ହଉ ଠିକ୍ ଅଛି, ତମେ ଜଣ ମିଶିକି ଆସିଯିବ।
କୁହ ଯାହା କହିବାର ଅଛି।
ମୋର କିଛି ବି କହିବାର ନାହିଁ। ତମକୁ ବହୁତ ସମୟ ହେଲାଣି ଦେଖିନଥିଲି ନା, ସେଥିପାଇଁ ଅଟକେଇଦେଲି। କାହିଁକି ନା ମୁଁ ତମକୁ ଟିକେ ମନ ଭରି ଦେଖିବାକୁ ଚାହୁଁଥିଲି।
ମୋର ନଜର ପ୍ରତି ମୁହୂର୍ତ୍ତରେ ତୋ ଉପରେ ରହିବ।
ମୋତେ ଏବେ ତଳକୁ ଯିବାକୁ ପଡ଼ିବ।